ମୁଁ ଯେତିକି ବୁଝିଛି, ସେ କୌଣସି ପ୍ରପର୍ଟି ଦାବି କରୁନି। ତାର କହିବା କଥା, ସିଏ ଯେଉଁ ସୁନା ନେଇଥିଲା, ସିଏ ଯେଉଁ ଯାହା ଯାହା ନେଇଥିଲା, ଏ ଝିଅ ଜୋଇଁ କାହିଁକି କହିବେ ବିକ୍ରି କରିଦେବୁ ବୋଲି? କାହିଁକି କହିବେ? ତାଙ୍କ ଜିନିଷ ସବୁ ତାକୁ ଫେରାଇ ଦିଅନ୍ତୁ। ତା ନିଜର ପ୍ରପର୍ଟି ସେ ମାଗିବ। ତା ସ୍ୱାମୀ ନାଁରେ ଯଦି LIC ଫେଲାଇସି ଥିବ, ସେ ତ ତମେ ଦଉନ ନା, ସେ ତାର ପାଇବ। ଏଇ କଥା ତାର ଆଶା ଅଛି। ମୁଁ ତାଠୁ ଯେତିକିଟା ବୁଝିଲି, ସେ ତ ପୁଣି ଗୋଟେ କୌଣସି ବିଜନେସ୍ କରିକି ନିଜ ପେଟ ପୋଷିବ ନା ପୋଷିବନି? ଆଉ କ'ଣ ବାପା ମାଙ୍କ ପାଖରେ ଖାଲି ହାତ ପାତିବ? ସେଇଟା ଠିକ୍? ସେ ନିଜେ ପରିଶ୍ରମ କରିବ, ଏଇଟା କ'ଣ ଭୁଲ? ତମେ ତ ରଖାଇ ଦବନି, ତମେ ତ ଝିଅ ଜ୍ୱାଇଁ ନାତିକି ଧରିକି ଖେଳେଇବ, ତମ ବୋହୂକୁ ତ ନିଜର କରିବନି। ଏଇଟା କ'ଣ ଭୁଲ ହେଇଗଲା? କାଲି ମୁଁ କ୍ରିଷ୍ଣାର ନମ୍ବର ପାଇସାରିଲା ପରେ ତା ସହିତ ଯୋଗାଯୋଗ କରିଥିଲି। ମୁଁ ଯେତିକି ପ୍ରାଞ୍ଜଳ ଭାବରେ ବୁଝିଛି, ସେ ସମ୍ପତ୍ତି ଗୋଟେ ପ୍ରମାଣ ଦେଇପାରିବେ କି କ୍ରିଷ୍ଣା ଏଇଟା ମାଗୁଥିଲା ବୋଲି? ଏତେ ରେକର୍ଡିଂ ଦେଖାଉଛନ୍ତି, ଏତେ କଥା କହୁଛନ୍ତି, ତେବେ ଗୋଟିଏ କଥା ସେ କହିପାରିବେ କି କ୍ରିଷ୍ଣା ପ୍ରପର୍ଟି ମାଗୁଥିଲା? କୋଉ ରାଇଟ୍ରେ ସେ ପ୍ରପର୍ଟି ମାଗିବ? ତାର କୋଉ ଅଧିକାରରେ ସେ ପ୍ରପର୍ଟି କଥା ଏଇ 2 ମାସ ଭିତରେ ସେ କାହିଁକି ମାଗିବ? ତା ସମୟ ଅଛି। ଯଦି ପ୍ରପର୍ଟିର ଆଶା କରିବ, ସେ ତ ସମୟ ଅଛି। ସେ କ'ଣ ପାଗିଳିଟା? ତାକୁ କ'ଣ ପାଗିଳି ସଜେଇ ଦେବାକୁ ସେ ଚେଷ୍ଟା କରୁଛନ୍ତି? ହେଁ, ମୁଁ ମାନୁଛି ସେ ଟିକେ ଆଗ୍ରେସିଭ ଝିଅ, ତା ମାନେ ନୁହଁ ଯେ ସେ ପାଗିଳି। ତାକୁ ପାଗିଳି ସଜେଇ ଦଉଛନ୍ତି କ'ଣ? ପ୍ରପର୍ଟି ମାଗୁଥିଲା, କୋଉ ପ୍ରପର୍ଟି? ସେ ପ୍ରପର୍ଟି ତ ଝିଅର, ମାନେ ରାହୁଲର ମା ନାଁରେ ତା ଘର ଅଛି। ସିଏ କହିବ ନାଇଁ, ମୋ ନାଁରେ କରିଦିଅ, ଏ କଥା ସେ କହିଲା। ହାସ୍ୟାସ୍ପଦ କଥା, ଭ୍ରମିତ କଥା ଲୋକଙ୍କୁ କହିଲେ ଲୋକ ଏତେ ସହଜରେ ବିଶ୍ୱାସକୁ ନେବେ ନାହିଁ। ହଁ, ହଠାତ୍ ଭାବିଦେବେ, କିନ୍ତୁ ପର ମୁହୂର୍ତ୍ତରେ ସତଟା କ'ଣ ଲୋକ ଜାଣିପାରିବେ। ନାଇଁ, ଏଠି ମାଡ଼ କିଏ କାହାକୁ ମାରିଲା ମୁଁ ସେଇ କଥା କହିବିନି। ଯେହେତୁ ତାଙ୍କ ଭିତରେ ଝଗଡ଼ାଟା ଆଜିର ନୁହେଁ, କ୍ରିଷ୍ଣା ବାହାଘର ପୂର୍ବରୁ ତାଙ୍କର ଝଗଡ଼ାଟିଆ ଲାଗି ରହିଛି, ବିଶେଷ କରି ତାଙ୍କର ନଣନ୍ଦ ସହିତ। ଯିଏ ଯୋଉ ଲୋକଟି ସେ ଘରକୁ ବାହା ହେବାକୁ ଇଚ୍ଛା କରିଛି, ତା ପୁଅ ସହିତ ବାହା ହେବ, ସେ ଘରେ ରହିବ, ସେ କ୍ଷେତ୍ରରେ କ'ଣ ସିଏ ଆଗରୁ ନଣନ୍ଦ ବିରୁଦ୍ଧରେ ପବ୍ଲିକଙ୍କ ଆଗରେ କହିଥାନ୍ତା? ସବୁ କଷ୍ଟକୁ ସହିକି ସେ ବୋଧେ ଭାବିଛି ମୁଁ ଗୋଟେ ଆଦର୍ଶ ବୋହୂ ହେଇଯିବି, ମିଶିକି ରହିଯିବି, କିନ୍ତୁ ସେ କ୍ଷେତ୍ରରେ ହେଇପାରିନି। କାହିଁକି ମୁଁ କହିବି, ଯଦି କିଏ ବହୁତ ଲୋକ ଭାବୁଥିବେ ଇଏ କେମିତି ସବୁ ଜାଣିଲା, ନାଇଁ ନାଇଁ, ମୁଁ ବି ବହୁତ କ୍ଷେତ୍ରରେ ଦେଖିଛି, ବହୁତ ଝିଅ ଭାବିଛନ୍ତି ମୁଁ ଘରେ ଯାଇକି ଗୋଟେ ଆଦର୍ଶ ବୋହୂ ହେବି, କିନ୍ତୁ ଏଇ ନଣନ୍ଦମାନଙ୍କ ଦୌରାତ୍ମ୍ୟ ଗୁଣରୁ ସେମାନେ ଶାଶୁ ଘରେ ତିଷ୍ଠି ପାରିନାହାନ୍ତି, ତାଙ୍କ ମତକୁ ବଦଳେଇଛନ୍ତି। କାହିଁକି କହିବେ, କେମିତି କହିବେ? ସେ ବା ସତ ଚେଷ୍ଟା କରିଛି ଯେ ମୋର ସ୍ୱାମୀ ଅଛି, ମୁଁ ଆଜି ନହେଲେ ମୋର ପିଲାଟିଏ ହେବ, କାଲି ସକାଳେ ମୋ ଶାଶୁ ଶ୍ୱଶୁର ଭଲ ପାଇବେ, ନଣନ୍ଦ ଧୀରେ ଧୀରେ ତାର ଦୂରେଇ ଯିବ। ଏ କଥା ସେ ଚିନ୍ତା କରି, କିଏ ଜାଣିଥିଲା ଯେ ତା ସ୍ୱାମୀ ଚାଲିଯିବ ତା ପାଖରୁ ବୋଲି? ଦୈବ ଦୁର୍ଘଟଣା ନ ହୁଏ, ତାର ଏ ଅବସ୍ଥା ନ ହୁଏ। କଷ୍ଟଟାକୁ କ'ଣ ସାଙ୍ଗେ ସାଙ୍ଗେ ଲୋକ ପ୍ରକଟ କରିଦେବେ ମୋ ନଣନ୍ଦ ଏଇଆ କରୁଛି ବୋଲି? ମୁଁ ଯେତିକି ବୁଝିଛି, ସେ କୌଣସି ପ୍ରପର୍ଟି ଦାବି କରୁନି। ତାର କହିବା କଥା, ସିଏ ଯେଉଁ ସୁନା ନେଇଥିଲା, ସିଏ ଯେଉଁ ଯାହା ଯାହା ନେଇଥିଲା, ଏ ଝିଅ ଜୋଇଁ କାହିଁକି କହିବେ ବିକ୍ରି କରିଦେବୁ ବୋଲି? କାହିଁକି କହିବେ? ତାଙ୍କ ଜିନିଷ ସବୁ ତାକୁ ଫେରାଇ ଦିଅନ୍ତୁ। ତା ସ୍ୱାମୀ ନାଁରେ ଯଦି LIC ଫେଲାଇସି ଅଛି, ତାର କୋଉଠି ବିଜନେସ୍ କରିବ କି କ'ଣ କରିବ, କେମିତି ଚଳିବ, ଏଥର ଅସୁବିଧା କ'ଣ ହେଲା? ଯଦି ତାକୁ ତମେ ରଖିବ ନାହିଁ, ତମ ପ୍ରପର୍ଟିରେ ତମେ ଭାଗ ଦବନି କି ସିଏ ବି ଭାଗ ନେବାକୁ ଚାହୁଁନି, ସେ କାହିଁକି ଭାଗ ନେବ? ତା ନାଁରେ, ତା ଶାଶୁ ନାଁରେ ପ୍ରପର୍ଟି ଆର କ'ଣ ଅଧିକାର ଅଛି? ଏଇଟା ଗୋଟେ ବାଜେ କଥା। ବାଜେ କଥା ପବ୍ଲିକ କହିଲେ ଲୋକ ହସିବେନି? ଏଇଟା ବେକାର କଥା। ତା ନିଜର ପ୍ରପର୍ଟି ସେ ମାଗିବ। ତା ସ୍ୱାମୀ ନାଁରେ ଯଦି LIC ଫେଲାଇସି ଥିବ, ସେ ତ ତମେ ଦଉନ ନା, ସେ ତାର ପାଇବ। ଏଇ କଥା ତାର ଆଶା ଅଛି। ମୁଁ ତାଠୁ ଯେତିକିଟା ବୁଝିଲି, ସେ ତ ପୁଣି ଗୋଟେ କୌଣସି ବିଜନେସ୍ କରିକି ନିଜ ପେଟ ପୋଷିବ ନା ପୋଷିବନି? ଆଉ କ'ଣ ବାପା ମାଙ୍କ ପାଖରେ ଖାଲି ହାତ ପାତିବ? ସେଇଟା ଠିକ୍? ସେ ନିଜେ ପରିଶ୍ରମ କରିବ, ଏଇଟା କ'ଣ ଭୁଲ? ତମେ ତ ରଖାଇ ଦବନି, ତମେ ତ ଝିଅ ଜ୍ୱାଇଁ ନାତିକି ଧରିକି ଖେଳେଇବ, ତମ ବୋହୂକୁ ତ ନିଜର କରିବନି। ଏଇଟା କ'ଣ ଭୁଲ ହେଇଗଲା? ଏ କଥା କେବେ ଭୁଲ ନୁହଁ। ସେ ବାଜେ କଥା ନ କହିକି ବରଂ ଏହାର ସମାଧାନର ବାଟ ଖୋଜନ୍ତୁ। ଆଡ଼ଭୋକେଟକୁ ପଇସା ନ ଦେଇକି ନିଜ ପରିବାରକୁ ଶୃଙ୍ଖଳା ରଖିବା ପାଇଁ ଯଦି କ୍ରିଷ୍ଣାକୁ ପୁରା ବିଦା କରିବାର ଅଛି, ସେଟା ବି କରନ୍ତୁ, କିଛି ଅସୁବିଧା ନାହିଁ। ଜବରଦସ୍ତ କେହି କାହା ଘରେ ରହିବାଟା ବି ଉଚିତ ନୁହଁ। କିନ୍ତୁ ତାକୁ ଭଲରେ ଭଲରେ ବିଦା କରନ୍ତୁ, ଯେଉଁଟାକି ତାଙ୍କର ବି ମଙ୍ଗଳ ହେବ, ସମାଜରେ ବି ମଙ୍ଗଳ ହେବ। କାରଣ ସେଠି ଆଉ ଝିଅ ଜ୍ୱାଇଁ ସେମାନେ ରଖେଇ ଦେବେ ନାହିଁ, ଯୋଉ ଭଳିଆ ପରିସ୍ଥିତି ହେଇଛି।